ଭାତ ଖାଇବ ଭୈୟା?
ଆଉ ଟିକେ ସିଆଡ଼କୁ କାଟ। ସିଆଡ଼କୁ ଟିକେ କାଟିଲନି ପଛେଇକି, ଆଉ ଅଧିକା ହେଇଯିବ ଏଟା।
ବିହନ ଅଛି କି ଭାଇ? ବିହନ ଅଛି?
ନା, ଅଣ୍ଡାଟା ବିହନ ଏଟା ଯେତେ ଦେଲ। ମୁଣ୍ଡଟା ନଦିଅ ନା କଣ?
କେତେ ଅଛି? କିଲୋ ତ।
ଏଇଟା ଦେଲ।
ଗୋଟେ ଦେଇଥାନ୍ତେ ଗୋଟେ ପୁରା ଖପରା କଟା ଖାଲି ଦେଲେ।
ଗୋଟେ ପଲିଥିନ୍ ସେ ଜାଗାଟା।
ମୁଣ୍ଡ ନେବି ନା ଖାଲି? ଇଏ କୋଉଟା ଛୋଟ? ଆଦେହରେ ଛୋଟ କାଇଁ? ମୁଣ୍ଡ ନେବିନି।
ନା, ପାଣି ଦେଖିକି।
କ'ଣ କରିକି ପୁରା ଭେଦେଇ ମାଛଟା ଧୋଇ ଦେଇ ଗାଧେଇ। ତମେ ଝାଡ଼ୁ ଜାକେଟ ସଫା କରିକି ଆସ, ଲେଟ୍ ହବ ଠାକୁର ପୂଜା। ଆଜି 10:30 ହେଲାଣି ନା କେତେ? ହଁ, 10:30 ହେଲାଣି ବା। ଭାକୁର ମାଛ ଝିଅର ଶୋଇବା ଆଉ ତାକୁ ଭେଦେଇ ଯାଇଛି। ମାଛଟା ଲାଗିଗଲେ ମୋତେ ଭାରି ଚିଡ଼ା ଲାଗେ। ଏତେ ତେଲରେ ତଥାପି ମାଛ ଲାଗିଯାଇଛି, କ'ଣ କହିବୁ କହ? ତା ମୁଣ୍ଡ ଫୁଣ୍ଡ ମାର ନା, କାନଟା ଭଲ ହେଇଛି, ପୁଣି କାନ ଟାଣିବ ନହେଲେ ପୁଣି। ପିଆଜ ଦୁଇଟା ଦେମି, ବାପା ତୋର ଖାଇଦେବ ବିହନ ଆଉ ସେଇଟା। ଟିକେ ବିହନ ବାହାରେ ଖାଉନା, ବିହନ ଗୁଡ଼ା କ'ଣ? ରୁହ ରୁହ ଟିକେ ମ। ତରକାରୀ ସବୁ କରିଦେଉଛି, ରଖିଦେବି ରାତିକି। ହଁ।
ଖାଇବୁ ନା ଖାଇବୁନି?
ଏସବୁ ମସଲା ଗୁଣ୍ଡ ପାଣି।
ବାପା, ତମକୁ
ଏଟା ମାଛର ମସଲା।
ପାଣି ଦେଲା।
ଏବେ ପାଣି ଦିଆହେଲା।
ଉଡ଼ିଦନ।
ଆମର ବେଶୀ କଲର୍ ୟୁଜ୍ କରୁନା, ସେଇଥିପାଇଁ ଟିକେ ମିଡ଼ିୟମ୍ ସାଇଜ୍ କଲର୍ ଆସେ। ଏଟା ହେଲା ଓରିଜିନାଲ୍ କଲର୍ଟା। ଆମେ ତ କଲର୍ ପାଉଡ଼ର ୟୁଜ୍ କରୁନା ନା ବେଶୀ।
ଏତିକି ଦେବି ନା?
ବାସ୍।
ବାପା ଦେଖାଲୋ। ମୁଁ ଏଇଟା ଖାଇସାରିଲି, ପୁଣି ଖାଇମି।
ତରକାରୀ ଆମର ରେଡ଼ି ହେଇଗଲା। ଆମର ଭାକୁର ମାଛର ଝୋଳ। ସଣ୍ଡେରେ ସ୍ପେଶାଲ ଆମର ଭାକୁର ମାଛର ଝୋଳ।
ଭାକୁର।
ତାପରେ ପକେଇଦେବା ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର।
ଭାକୁର ମାଛ ଝୋଳ ଖାଇବା ଯାବେ ପଳେଇ ଆସିବ, ଖାଇବ।
ହିରୋ ଭଜା ଭଜା ଖାଇଦେ, ଏଇଟା ପକାନ୍ତୁ, ଥାଉ।
ମୁଁ ଏଇଟା ଖାଇସାରିଲି, ପୁଣି ଖାଇବି।
ରେଡ଼ି ହେଇଗଲା ଆମର ଭାକୁର ମାଛର ଝୋଳ। ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନାହିଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।